ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡାରୀ ତହସିଲ ଅନ୍ତର୍ଗତ ବେଣ୍ଟିଗୁଡ଼ା ମୌଜାରେ ପ୍ରାୟ 100 ଏକର ଚାଷ ଜମି ଜଳମଗ୍ନ। ଗତ ଗୁରୁବାର ରାତିରେ ପ୍ରବଳ ବର୍ଷାରେ ଗୁଡାରୀ ବ୍ଲକର ବେଣ୍ଟିଗୁଡ଼ା ଗ୍ରାମ ନିକଟରେ ପ୍ରବାହିତ ହୋଇଥିବା ସାନ ନାଳରେ ପ୍ରବଳ ପାଣି ଆସିବାରୁ ନାଳ ଭାଙ୍ଗି ଯାଇଥିଲା। ଫଳରେ ବେଣ୍ଟିଗୁଡ଼ା ମୌଜାରେ ରୁଆ ହୋଇଥିବା ପ୍ରାୟ 80 ଏକରରୁ ଉର୍ଦ୍ଧ୍ୱ ଧାନ ଓ କପା ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଖବର ପାଇ ଗୁଡାରୀ ତହସିଲଦାର ସୁଶ୍ରୀ ଏ ସ୍ନେହଲତାଙ୍କ ନିର୍ଦ୍ଦେଶ କ୍ରମରେ ରାଜସ୍ୱ ନିରୀକ୍ଷକ ପ୍ରସାଦ ନିବାଲୁ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଥିଲେ। ପାଣି ନିଷ୍କାସନ ପରେ ସଠିକ୍ କ୍ଷୟକ୍ଷତିର ଆକଳନ ହୋଇପାରିବ ବୋଲି ସୂଚନା ମିଳିଛି। ଆତ୍ମଜ ଶବର, ଗଣେଶ ଶବର, ବୃନ୍ଦାବନ ଶବର, କୁନୁ ସାହୁ, ପ୍ରସାଦ ଶବର, କାଶୀନାଥ ଦେଓ, ମଦନ ଶବର, ବିଷ୍ଣୁ ଦେଓ, ମାଝୀ ଶବର, ମହେନ୍ଦ୍ର ତୁଳ, କନ୍ଦର୍ପ ସାହୁଙ୍କର ସମେତ ବହୁ ଚାଷୀମାନଙ୍କର ଚାଷ ଜମି କ୍ଷୟଗ୍ରସ୍ତ ହୋଇଛି। ଏହାର ସ୍ଥାୟୀ ସମାଧାନ ସହିତ କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସେହିପରି ବିର୍ସା ମୌଜାରେ ମଧ୍ୟ ପ୍ରାୟ 20 ଏକର ଉର୍ଦ୍ଧ୍ୱ ରୁଆ ହୋଇଥିବା ଧାନ ଜମିରେ ଜଳମଗ୍ନ ହୋଇଛି।